ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ classes competitive. Show first of all କହୁଛି ଯେ ଆମର ଭ୍ୟାକେନ୍ସି ଆସିଛି କେଉଁଥିରେ, ସମସ୍ତେ ହିଁ ଜାଣିଥିବେ କେତେ ଭ୍ୟାକେନ୍ସି କ'ଣ ଆସିଛି। ଆପଣ ଉପରେ ତ ଥମ୍ବନେଲ୍ ହିଁ ପଢ଼ୁଥିବେ। ସୋ ଡିଟେଲରେ ମୁଁ ଟିକେ ଜଣେଇଦେବି ଯେ କେତେ ଭ୍ୟାକେନ୍ସି ଆସିଛି, କେମିତି ପଢ଼ିବେ। ମୋର ମେନ୍ ଟପିକ୍ ରହୁଛି ଯେ କେମିତି ପଢ଼ିବେ, କ'ଣ ପଢ଼ିବେ। ସମସ୍ତ ଫିଜିକାଲ ଦେଉଛନ୍ତି, କ'ଣ ରିକ୍ୱାରମେଣ୍ଟ ରହିଲା, ସମସ୍ତେ କହୁଛନ୍ତି। ମୋରି ମୋଟୋ ରହିଲା ଯେ ଆପଣମାନେ କେମିତି ପ୍ରିପାରେସନ୍ସ କରିବେ ଏକ୍ଜାମକୁ ଏବଂ ଏକ୍ଜାମକୁ କ୍ରାକ୍ କରିବେ। ସୋ ସେଥିପାଇଁ ମୁଁ ହିଁ ଆପଣମାନଙ୍କୁ କହୁଛି, ଦେଖିଦିଅନ୍ତୁ ଟିକେ, ନୋଟିସଟା କରିଦେଉଛି ଏବଂ ଲାଷ୍ଟକୁ କହିଦେବି ଯେ କେମିତି କ'ଣ ପଢ଼ାପଢ଼ି କରିବେ। ସୋ ଦେଖ ଯେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହାକୁ ଆମେ କହୁଛେ CISF। CISF ଆପଣମାନେ ଜାଣିଥିବେ ସମସ୍ତେ। CISF ଆମେ SSC GD ଅନୁସାରେ ଦେଉ ଏବଂ ଆମେ ଆଉ କେଉଁ ଅନୁସାରେ ଦେଇଥାଉ ନା ସମ୍ବଲ ଏଇଠି ଗୋଟେ ବାହାରେ ଅଲଗା ହିଁ ନୋଟିଫିକେସନ୍ସ ବାହାରେ CISF। କେଉଁ ବାହାରିଛି ନା ଫାୟାରରେ ବାହାରିଛି, constable and fire both male ପାଇଁ ହିଁ ବାହାରିଛି। ପଦବୀ କେତେ ବାହାରିଛି, ସୋ ସମସ୍ତେ ଡିଟେଲରେ ଡିସ୍କସନ୍ସ କରି ଚାଲ। ସୋ କେବେଠୁ ଫର୍ମ ପଡ଼ୁଛି ନା 29 ତାରିଖରୁ ଅଲରେଡ଼ି ଫର୍ମ ପଡ଼ି ସାରିଲାଣି। ସୋ 4 ତାରିଖ ଦିନ ଯାକେ ଫର୍ମ ପଡ଼ିବ, ଏତିକି ଜାଣ। ମେଲ୍ ମାନେ ହିଁ ପକେଇ ପାରିବେ। ମେଲ୍ SSC GDରେ ଯେଉଁ ବାହାରେ, ସେଇଟା ଫିମେଲ୍ ମାନେ ମଧ୍ୟ ପକେଇ ପାରନ୍ତି। ବଟ୍ ଆମର କ'ଣ ହୁଏ ନା ମେଲ୍ ବାହାରିଛି ମେଲ୍ ମାନଙ୍କ ପାଇଁ, ସେ ଟୋଟାଲି ମେନସନ୍ କରିଦେଇଛି। ସୋ କନେଷ୍ଟବଳ ଏବଂ ଫାୟାର ଡିପାର୍ଟମେଣ୍ଟରେ ତାଙ୍କର ପଦବୀ ଆସିଅଛି। ସୋ ଦେଖିବା ଯେ କ'ଣ କ'ଣ ତା ପାଇଁ ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। PET ଅଛି, ସବୁ ଅଛି, CBT ଅଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, OMR basis ହେବ। SSC GD exam ଯେମିତି ତମର CISF ଏମିତି ହିଁ ଏକ୍ଜାମଟା ହେବ। ବୁଝିପାରିଲ ସମସ୍ତେ? ତାର ଯାହା ଲାଙ୍ଗୁଏଜ ଅଛି, ୟାର ବି ହିନ୍ଦୀ ତମେ ନେଇପାରିବ, ସବୁ ଡିଟେଲରେ ଅଛି। ସୋ ସମସ୍ତେ PDFକୁ ସେୟାର କର, PDFକୁ ପ୍ରିପାରେସନ୍ସ କର, PDFକୁ ଭଲସେ ପଢ଼ିକି ଇନଷ୍ଟ୍ରକ୍ସନ୍ ପଢ଼, ଦେନ୍ ପ୍ରିପାରେସନ୍ସ କର ଏବଂ ସିଲାବସ୍କୁ ସମସ୍ତେ ମନେ ରଖ। ନେକ୍ସଟ ଯିବା ଯେ ତମର ପେ ସ୍କେଲ୍ କ'ଣ ରହୁଛି। ଏଗୁଡ଼ିକ କିଛି ଆମେ ଜାଣିବା ଦରକାର ନୁହଁ, ଆମର ଜବ୍ଟି ହିଁ ଦରକାର। ସୋ ମଷ୍ଟ ବି ଇଣ୍ଡିଆନ୍ ହେଇଥିବେ, ଇଣ୍ଡିଆନ୍ ହେଇଥିବେ। ଆଉ ଭ୍ୟାକେନ୍ସି କୋଉଠି କେତେ କ'ଣ ଆସିଛି ଦେଖିଦିଅ ସମସ୍ତେ। ଓଡ଼ିଶାରେ ମୁଁ କହିଦେଉଛି ଭ୍ୟାକେନ୍ସି କେତେ ଅଛି ନା ଏଣ୍ଟାୟାର ଷ୍ଟେଟ୍ରେ ସବୁ ଯାକ 24ଟା ଭ୍ୟାକେନ୍ସି ଅଛି। ଓଡ଼ିଶାରେ 24ଟା ଭ୍ୟାକେନ୍ସି ଅଛି ଏବଂ ନକ୍ସଲ ଏରିଆରେ 34ଟା ଅଛି। ମାନେ ଓଡ଼ିଶାରେ ଭଲ ଭ୍ୟାକେନ୍ସି ଅଛି କେତେ ନା 24 ପ୍ଲସ୍ 34, ବୁଝିପାରିଲ? ସୋ 8 3 2 58ଟା ପଦବୀ ଅଛି ଓଡ଼ିଶାରେ। ନକ୍ସଲ ଏରିଆ ବୋଲି ଓଡ଼ିଶାରେ 58ଟା ପଦବୀ ଅଛି। ନକ୍ସଲ ଏରିଆ ପିଲାମାନଙ୍କ ପାଇଁ 34ଟା ଭ୍ୟାକେନ୍ସି ଅଛି। ନକ୍ସଲ ଏରିଆ ମାନେ କ'ଣ ନା ଯେଉଁଗୁଡ଼ିକ ନକ୍ସଲ ଆଟାକ୍ କରିତେ, ସମସ୍ତେ ଜାଣିଛ ନକ୍ସଲ ଏରିଆ କ'ଣ କ'ଣ ଯାଉଛି। ତାପରେ ଦେଖିବା ଯେ ଏକ୍ସ ସର୍ଭିସ ମ୍ୟାନ୍ ମାନେ ପକେଇ ପାରିବେ। ମୁଁ ଏଲିଜିବିଲିଟି କ୍ରାଇଟେରିଆ କହିଦେଉଛି। ମିନିମମ୍ କ'ଣ ହେଇଥିବ ନା ମଷ୍ଟ 12 ପାସ୍ କରିଥିବ କ୍ଲାସ୍, ବୁଝିପାରିଲ? Qualification recognise board with science subject before closing receipt on applications. ସେ କହିଦେଉଛି ଯେ ଦେଖ, the candidate must have pass 12 class or equivalent qualifications. 12 କରିଥିବ, ତାର ଇକ୍ୱିଭାଲେନ୍ସ ନହେଲେ ଡିପ୍ଲୋମା କରିଥିବ from a recognise board, recognise board ହିଁ କରିଥିବ ଅର୍ ୟୁନିଭର୍ସିଟି ହିଁ କରିଥିବ ୱିଥ୍ ସାଇନ୍ସ ସବଜେକ୍ଟ। ମାନେ ସାଇନ୍ସ, ଆର୍ଟ୍ସ ପିଲା ପକେଇ ପାରିବେ ନାହିଁ, ସାଇନ୍ସ ପିଲା ପକେଇ ପାରିବେ। ଭଲ ଆସିଛି ସାଇନ୍ସ ପିଲାଙ୍କ ପାଇଁ। ସୋ ସେଥିପାଇଁ ହିଁ ହାଇଟ୍ 167 ହିଁ ନେଇଛି, ବୁଝିପାରିଲ? ସାଇନ୍ସ ପିଲା ପକେଇ ପାରିବେ କହୁଛି, ଭଲରେ ପ୍ରିପାରେସନ୍ କର। ସୋ ବୟସ ସୀମା କେତେରୁ କେତେ ନା 18ରୁ 23 ବର୍ଷ ହିଁ କରୁଛି ଆପ୍ଲାଏ କରିବାକୁ। ସୋ ଏଜ୍ ରିଲାକ୍ସେସନ ଦଉଛି, ଯେହେତୁ ଇଏ ମିଲିଟାରୀ ଅଣ୍ଡରରେ ଯାଉଛି। ସୋ ଏଜ୍ ରିଲାକ୍ସେସନ OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ 3 ବର୍ଷ, ଏମିତି ସବୁ ତାଙ୍କର ସିଏ ଦେଇଛି, ବୁଝିପାରିଲେ ସମସ୍ତେ? ସୋ ଫିଜିକାଲ କ'ଣ କ'ଣ ଦେଇଛି ନା height, physical standard post as under height କେତେ 170 ଦେଇଛି, ଚେଷ୍ଟ 80ରୁ 85 ଦେଇଛି। ନେକ୍ସଟ ଯିବା, ଦେଖିବା କ'ଣ କ'ଣ ଦେଇଛି ନା ଦେଖ, permissible for physical standard in different categories. Category ଅନୁସାରେ ଡିଫରେଣ୍ଟ ଫିଜିକାଲ ହବ, କାଟାଗୋରିଜ ଅନୁସାରେ ଡିଫରେଣ୍ଟ ଫିଜିକାଲ ହବ। ଯେମିତି ତମର ଏଗୁଡ଼ିକ ରହୁଛନ୍ତି ରିଲାକ୍ସେସନ, ୟାଙ୍କ ପାଇଁ 165 ସେମି ଅଛି, ବୁଝିପାରିଲ? ଗୋର୍ଖା ମୋର୍ଖା ସେମାନଙ୍କ ପାଇଁ ଟିକେ କମ ଅଛି। ସୋ ବୁଝିପାରିଲ ସମସ୍ତେ? ସୋ ମେଡିକାଲ ଷ୍ଟାଣ୍ଡାର୍ଡ କ'ଣ କ'ଣ ହବ, ୱେଟ୍ କେତେ, ସେଗୁଡ଼ିକ ହିଁ ସମସ୍ତେ ମେଡିକାଲକୁ ଯାଅ ଜାଣ। ମେନ୍ ମୋ ଟପିକ ରହୁଛି ଯେ ରିଟିନ୍, ରିଟିନ୍କୁ କେମିତି ପାସ୍ କରିବେ। ସୋ ଆପଣମାନଙ୍କ ପାଇଁ ରିଟିନ୍ କେମିତି ପାସ୍ କରିବେ ମୁଁ ଡିଟେଲ ହିଁ କହିଦେବି, ରିଟିନ୍ କେମିତି ପାସ୍ କରିବେ। ସୋ ରିଟିନ୍ ପାଇଁ ପଢ଼ାପଢ଼ି ଜବରଦସ୍ତ କରନ୍ତୁ। ଯେଉଁମାନଙ୍କର SSC GD ଖରାପ ହେଇଛି ଏବଂ ଫରେଷ୍ଟ ଗାର୍ଡ ଏକ୍ଜାମ ଖରାପ ହେଇଛି, ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ କ'ଣ ନା ଇଏ ଗୋଟେ ବଡ଼ ସୁଯୋଗ କହିପାରିବେ, ବୁଝିପାରିଲ? ସାଇନ୍ସ ପିଲା ମାଗିଛି, ଆର୍ଟ୍ସ ପିଲା କି ମାଗି ନାହିଁ। ଯୋଉ ସାଇନ୍ସରେ ଯେଉଁମାନଙ୍କ ହାଇଟ୍ ହେଉଛି, ସେମାନେ ଆପ୍ଲାଏ କରିଦିଅ। ମାତ୍ର 100 ଟଙ୍କା ଫର୍ମ ପକେଇବାକୁ, 100 ଟଙ୍କା ଫର୍ମ ପକେଇବାକୁ। ମୁଁ ତମକୁ ଦେଖେଇ ଦଉଛି ଏଠି ଫ୍ରି ଜବ୍ ଲେଟର ଦେଖିଦିଅ ଟିକେ, ଫ୍ରି ଜବ୍ ଲେଟର ଟିକେ ଦେଖିଦିଅ। ଦେଖ ଏଠି ଇଏ ହଉଛି free job letter notification. Free job letter ଟିକେ ଦେଖିଦିଅ ଯେ 100 ଟଙ୍କା, 1149 ପଦବୀ ବାହାରିଛି। ଅନଲାଇନ ଆପ୍ଲାଏ କେବେଠୁ ହବ ନା